ଆମେ ବୋର୍ଡ ହାଇସ୍କୁଲ ପରିସରରେ ଅଛୁ ଏବଂ ଆପଣ ଜାଣିଛନ୍ତି, ଯେହେତୁ ଆଜି ମାଟ୍ରିକ ପରୀକ୍ଷା, ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ, ଆଗ୍ରହ, କାରଣ ଏ ପରୀକ୍ଷା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ବିଶେଷ କରି ଯେହେତୁ 100% ସିଲାବସ୍ରେ ପରୀକ୍ଷା ହେଉଛି, ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି। ଯେଉଁଭଳି ଭାବରେ ପରିଶ୍ରମ କରିବା କଥା ସେଭଳି ଭାବରେ ପରିଶ୍ରମ କରିଛନ୍ତି ଏବଂ ବୋର୍ଡ ସ୍କୁଲ ପରିସରରେ ଯାହା ଚିତ୍ର ରହିଛି, ପାଖାପାଖି ଘଣ୍ଟେ ପୂର୍ବରୁ ଯାହା ନିର୍ଦ୍ଦେଶ ରହିଛି ଯେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବାର ଏବଂ ପରୀକ୍ଷା କେନ୍ଦ୍ର ଭିତରକୁ ଯାହା ମଧ୍ୟ ନିୟମ ରହିଛି ଯେ ଚାରୋଟି ଜିନିଷ ପରୀକ୍ଷା କେନ୍ଦ୍ରକୁ ଯାଇପାରିବାର ଅନୁମତି ରହିଛି। ପ୍ରଥମେ ହେଉଛି ଆଡମିଟ୍ କାର୍ଡ଼, ପେନ୍, ପେନସିଲ୍ ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଜିଓମେଟ୍ରି ବ୍ୟାଗ୍ସ। କେବଳ ଚାରୋଟି ଜିନିଷକୁ ଆଲାଉ କରାଯାଉଛି। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛନ୍ତି। ଆମେ ଭାବୁଛୁ କିଛି ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଧାଡ଼ି ହେଇକି ରହିଛନ୍ତି ଏବଂ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର, ଯେ କେମିତି ତାଙ୍କର ପ୍ରିପାରେସନ୍। ଆଜି ବୋର୍ଡ ପରୀକ୍ଷା, ବୋର୍ଡ ପରୀକ୍ଷା ଗୋଟିଏ ଛାତ୍ରର ଜୀବନରେ କେତେ ମୂଲ୍ୟବାନ ପରୀକ୍ଷା?
ବୋର୍ଡ଼ ପରୀକ୍ଷା ତ ହେଉଛି ଆମ ଜୀବନରେ ବହୁତ ମୂଲ୍ୟବାନ, କାହିଁକିନା ଏହା ହେଉଛି ଆମର ପ୍ରଥମ ସାର୍ଟିଫିକେଟ୍ ପରୀକ୍ଷା। ଆଉ ଏହା ଦେଇକି ଆମେ ଏଥିରେ ଭଲ ମାର୍କ ରଖିଲେ ଆମେ ଜୀବନରେ ଅଲଗା କିଛି କାମ କରିପାରିବୁ, ଅଲଗା ଜୀବନରେ ମାନେ ଆମେ ଅଲଗା କିଛି କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରିପାରିବୁ।
କେତେ ପରିଶ୍ରମ କରିଛ ଏଇ ପରୀକ୍ଷା?
ପରିଶ୍ରମ ତ ବହୁତ କରିଛୁ ଆମେ। ଆମ ସ୍କୁଲରେ ପ୍ରାୟ ବହୁତ ବ୍ୟବସ୍ଥା ବି କରିଥିଲେ ଗୁରୁଜୀ ଗୁରୁମା ମାନେ, ଆମେ ବି ବହୁତ ପରିଶ୍ରମ କରିଛୁ।
ଆପଣ ଶୁଣୁଥିଲେ ଯେ ଜଣେ ଛାତ୍ର କିଭଳି ଭାବରେ ପ୍ରକାଶ କରୁଥିଲେ। ଆଉ କିଛି ମଧ୍ୟ ଛାତ୍ରୀ ରହିଛନ୍ତି ଯେଉଁମାନେ ଲମ୍ବା ଧାଡ଼ିରେ ରହିଛନ୍ତି, ଆଉ କିଛି ସମୟ ପରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ହେଉଛି ବୋର୍ଡ ପରୀକ୍ଷା, କେମିତି ପ୍ରିପାରେସନ୍, କେତେ ପରିଶ୍ରମ କରିଛ ଆଜି ପରୀକ୍ଷା ପାଇଁ?
ବହୁତ ଭଲ ପ୍ରିପାରେସନ୍ ହେଇଛି। ସମେଟିଭ୍ ୱାନ୍ରେ ଯାହା ରେଜଲ୍ଟ ରହିଛି ତାହାକୁ ଟିକେ ଭଲ କରିବା ପାଇଁ ଏଥରକ ବହୁତ ଭଲରେ ପ୍ରିପାରେସନ୍ କରିକି ଆଇଛୁ। ଆଶା କରୁଛୁ ଭଲ ହେବ।
ପ୍ରଥମ ଥର ପାଇଁ 100% ସିଲାବସ୍ କେମିତି ଦେଖୁଛ?
ବହୁତ ଭଲ ପଦ୍ଧତି ଅଛି ଆଉ ଭଲ ବି ଲାଗୁଛି। ଏଥରକ ଭଲ ହେବ କରି ଆଶା କରିକି ଆସିଛୁ। ପାଠପଢ଼ା ଭଲ ହେଇଛି, ଗୁରୁଜୀ ଗୁରୁମାମାନଙ୍କର ଭଲ ସପୋର୍ଟ ରହିଛି ଆମ ମାନଙ୍କ ପାଇଁ, ତ ଭଲ ହେବ ଆଶା କରୁଛୁ ଏଥରକ।
ଦେଖନ୍ତୁ, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଯେହେତୁ ସକାଳ 7ଟା ପରେ ଏଣ୍ଟ୍ରି ରହିଛି ସ୍କୁଲ ଭିତରକୁ ଏବଂ ମୁଁ ଯାହା କହୁଥିଲି, ସ୍କୁଲ ଭିତରକୁ ଯେତେବେଳେ ଏଣ୍ଟ୍ରି କରାଯିବ ସେତେବେଳେ ଚେକିଂ କରାଯାଉଛି ଛାତ୍ରଛାତ୍ରୀମାନଙ୍କୁ। ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯେଉଁ ପରୀକ୍ଷା, ଏ ପରୀକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଜୀବନରେ?
ଏଇଟା ଯାହା ବି ହେଲା ଫାର୍ଷ୍ଟ ଟାଇମ୍, ମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ତ ବୋର୍ଡ଼ ପରୀକ୍ଷାରେ ଭଲ କରିବାକୁ, ମାନେ ଭଲ କଲେ ଭଲ କଲେଜ ହେବ।
ନର୍ଭସ୍ ଅଛ ନା ପୁରା?
ନାଇଁ, ଆଉ ଥରେ ଆସି ସାରିଲୁଣି ତ ଏତେ ମାନେ ନର୍ଭସ୍ ନାହିଁ, ତ ସେ ଟିକେ ଟିକେ ଅଛି ପରୀକ୍ଷା ଉପରେ ନେଇକି ସେଇଭଳିଆ ଆଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.